ଆମେ ଚାଷୀ ମରିବୁ, ଧାନ ବିକ୍ରି କରିପାରୁନୁ। ହଁ, ମିଲର ମାନେ ଆମ ଅବସ୍ଥା ଏଇନା ସାଂଘାତିକ। ଯେ ଶିଳ୍ପ ଫିଳ୍ପ ଆମକୁ ଶୁଣାଅନି, ବଡ଼ ବଡ଼ କଥା ଆମକୁ ଶୁଣାଅନି। ଯେତେବେଳେ ହବ ଶିଳ୍ପ ହବ। ଶାସନ କ'ଣ କରୁଛି? ଆରେ ମନ୍ତ୍ରୀ, ତମେ କ'ଣ କରୁଛ? ତମେ ଆଲୋଚନା କଲ, କ'ଣ କଲ ଭାଇ? ତମେ ସବୁ କର, ଆମକୁ ବଞ୍ଚାଏ। 80 ଭାଗେ ଚାଷୀ ଆମେ। ମିଲର ମାନେ ତାଙ୍କ ମନ ଇଚ୍ଛା, ସେମାନେ ଧାନ କିଣିବେନି ଆମଠୁ। କେତେ କଷ୍ଟରେ ଆମେ ଖଟିକିରି ଧାନ ଅମଳ କରିଛୁ, କେତେ ପଇସା ଖର୍ଚ୍ଚ କରିଛୁ, କେତେ ଦାରୁଣ କଷ୍ଟ ଭୋଗିଛୁ, କି ଅବସ୍ଥାରେ ଅଛୁ। ମଣ୍ଡିରେ କଭର ନାହିଁ, ମଣ୍ଡିରେ ପାଣି ନାହିଁ, ମଣ୍ଡିରେ ଆଲୁଅ ନାହିଁ, ମଣ୍ଡିରେ ପଇସା ନାହିଁ। ଆମେ ଚାଷୀ ମରିବୁ। ଯେ ଶିଳ୍ପ ଫିଳ୍ପ ଆମକୁ ଶୁଣାଅନି, ବଡ଼ ବଡ଼ କଥା ଆମକୁ ଶୁଣାଅନି। ଯେତେବେଳେ ହବ ଶିଳ୍ପ ହବ। ଆମେ ଯେଉଁ ଧାନ ଗଣ୍ଡା କିଣିଛୁ, ହେ ମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ହେ ଚିଫ୍ ସେକ୍ରେଟାରୀ, ବଢ଼ିଆ ଲେଡ଼ି ତମେ, ଭଦ୍ର ମହିଳା, କାମୁକା ମହିଳା। ମୁଁ ଏଇଟା ଯାଇଥିଲି ଦେଖା କରିବା ପାଇଁ, ଏଇ ବିଷୟ କହିବା ପାଇଁ, ଆମେ ଚାଷୀଙ୍କ ବିଷୟରେ। ଚିଫ୍ ସେକ୍ରେଟାରୀ ସେ ବାଣପୁର ଯାଇଛନ୍ତି, ସେ ଯେଉଁ ଗୋଦାବରୀ ସେ ସ୍କୁଲ ଶୁଭ ଦେବେ ମୁଖ୍ୟମନ୍ତ୍ରୀ, ଇଏ ଯାଇଛନ୍ତି। ମୁଁ ଯାଇଥିଲି, ଏଇନା ଫେରିକି ଆଇଛି। ଦୁଃଖଦାୟକ ଘଟଣା। ଧାନ ଗଣ୍ଡା କେମିତି ବିକ୍ରି ହେବ, ମିଲର ମାନେ କିଣିବେ, ତୁରନ୍ତ ହସ୍ତକ୍ଷେପ କରି ମୋହନ ମାଝୀ ଚିଫ୍ ସେକ୍ରେଟାରୀ ଆମ ଗରିବ ଲୋକଙ୍କ ପାଇଁ ବ୍ୟବସ୍ଥା କର।